ଯେତେବେଳେ ସାରା ରାଜ୍ୟରେ ଶାସକ ବିଜୁ ଜନତା ଦଳର ଖୋଦ୍ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ କାମ ମାକୁ ସମ୍ମାନର ନାରା ଦେଇ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ବାରମ୍ବାର ପ୍ରମାଣିତ ହୋଇଛନ୍ତି, ଠିକ୍ ସେତିକି ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା କ୍ଷେତ୍ରର ଗରଦପୁର ବ୍ଲକରେ ଜନୈକ ବିଜେଡି ନେତା ଜଣେ ବିଜେଡିର ମହିଳା ସଂଗଠକକୁ ପ୍ରେମ ନିବେଦନ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଆଉ ବିଜେଡି ନେତା ଜଣକ ମହିଳା ନେତ୍ରୀଙ୍କୁ ଖୁଲମଖୋଲା ଭାବରେ କହୁଛନ୍ତି, ଭାଇ ମୋତେ କହିଛନ୍ତି ତୁମକୁ I love you କହିବାକୁ। ଏଠି ପ୍ରଶ୍ନ ଉଠୁଛି, ଭାଇ ଜଣକ କିଏ ଆଉ ଭାଇ କାହିଁକି କହିଲେ ଜଣେ ବ୍ଲକ ସ୍ତରୀୟ ନେତାଙ୍କୁ ଏଭଳି କହିବା ପାଇଁ? ଜଣେ ଲଢ଼ୁଆ ନାରୀ ନେତ୍ରୀଙ୍କୁ, ଜଣେ ଆଗଧାଡ଼ିର ନେତା ଜଣକ ନେତ୍ରୀଙ୍କୁ କହିବା ପଛରେ ରହିଛି କି ଉଦ୍ଦେଶ୍ୟ, ଯାହା ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି ଚର୍ଚ୍ଚା। ତାହେଲେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ ଜଣେ ଶାସକ ଦଳର ଆଗଧାଡ଼ିର ନେତା କ'ଣ କହୁଛନ୍ତି ଜଣେ ମହିଳା ସଂଗଠକଙ୍କୁ।
କହିଦେବି।
ମୂଳରୁ କିଛି ଭାଇ କହିନଥିବେ, ଭାଇଙ୍କ ନାଁ କହିକି ପାରିଯାଇଛ, ଏଇଆ ତ କଥା।
ମୁଁ ତ ତତେ କହିଲି ତୁ ଭାଇକି ପଚାରିଦେବୁ, ପୁଣି ଭାଇ କହିଥିବେ ନ କହିଥିବେ, ଭାଇକି ପଚାରିଦେଲେ ଭାଇ।
ହଉ ଠିକ ଅଛି, ଭାଇଙ୍କ କତିକି ଏବେ ଲଗାଅ, ଭାଇ ଯଦି କହିଥିବେ କନଫରେନ୍ସ କରିଦବା, କଥା ହେଇଯିବା। ଭାଇ ଯଦି କହିବ ହଁ ରାଜଲକ୍ଷ୍ମୀ ମୁଁ କହିଛି, ତାହେଲେ କଣ ଗୋଟେ ଏଥର ବିଚାର କରିବା ଆଉ କଣ।
ହଁ, ତୁ ଭାଇ କହିବ, ଭାଇ ଆଉ ତମେ ଶଶୀ ଭାଇ କହିଥିଲ ମତେ କହିବାକୁ।
ଆଉ ମୋ ଫୋନ ଭାଇ ଉଠେଇବେନି ହେଲା।
ନାଇଁ, ଦେଖା ହବନି 26 ତାରିଖ, ଯୋଉ କଣ 30 ତାରିଖ ଦେଖା ହବ।
ନାଇଁ, ହାଟ ମଝିରେ ବ୍ରହ୍ମଜ୍ଞାନ ନା?
କାଇଁ ଡାକିବୁ, କହିବୁ ଭାଇ ବି ଶୁଣିଲ, ଭାଇ ଅଛି, ଆଉ ଭାଇ ତମେ ଶଶୀ ଭାଇ କହିଥିଲ ମତେ କହିବାକୁ I love you.
ଭାଇ ଯଦି ଠାଏ ଠାଏ ଦିଟା ମତେ ପକେଇବେ ସେଇଠୁ।
ଜମା ପକେଇବେନି, ମୁଁ ତତେ ସେ ଭରସା ଦଉଛି, ପକେଇବେନି। ସେଟା ସେ ମତେ କହିଛନ୍ତି ପକେଇବେନି।
ଭାଇକି ଲଗେଇଲ ଫୋନ ଦେଖିବା, ଭାଇ ଯଦି କହିବ ହଁ ମୁଁ କହିଥିଲି ଶଶୀ, ତାପରେ
ନାଇଁ, ମୁଁ କାଇଁ କହିବି? ତୁ କଣ ଏକା ଚାଲାକିଆଟା ଆଉ, ବୁଝିଲୁ? ଆଉ ଭଣଜା ବିଲ ମୋର, ତମେ ଚାଷ କରିବ, ତମକୁ କାଟିକି ହଳା ମୁଁ ଦେଇ ଆସିବି ନା କଣ? କିରେ, ମତେ ସେ କହିଲା, ମୁଁ ତତେ କହିଲି। ତୋର ଯଦି ଡାଉଟ ହଉଛି ତୁ ସିଧା ପଚାରିଦେବୁ, ମୁଁ ଏ ଭରସା ବି ତତେ ଦଉଛି।
ମୁଁ କାହିଁ ପଚାରିବି? ମୁଁ ପଚାରିଲେ ଭାଇ କହିବେ ଆର ବୋଧେ କଣ ଗୋଟେ ମନ ଅଛି ଆଉ ନହେଲେ ଇଏ କାଇଁ ମତେ ପଚାରିଲା।
ନା ତ ମୁଁ ବା ସତ କଥା, ମୁଁ ସତ କଥା କହିଲି। ଆଉ ଯୋଉ କଥା ଭାଇ କହିଛି, ତା ମାଇଣ୍ଡ ଭଲ ଥିଲାବେଳେ କହିବୁ ହେଲା। ସେ କଥା ବି ତୋର ଦିଟା କଥା ତୁ ପଚାରିଦେବୁ। ସେ ଯଦି କହିବ ନାଇଁ ମୁଁ ଏ କଥା କହିନି, ମୁଁ ଆଉ ତୋ ସାଙ୍ଗେ କେବେ କଥା ହେବିନି। ଯଦି କହିବ ହଁ ମୁଁ ଏଇଟା କହିଥିଲି, କଣ ହେଲା କି, ତାହେଲେ ତୁ ଜାଣିବୁ ଯେ ଶଶୀ ଭାଇ ଯାହା କହୁଥିଲା ସତ କହୁଥିଲା।
ଭାଇ
ଏ ବର୍ଷା ବର୍ଷା ବର୍ଷା, ପବି ପବି, ଗାଡ଼ି ଘିନା, ଗାଡ଼ି ଘିନା, ଗାଡ଼ି ଘିନା, ବର୍ଷା ହେଇଗଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।